ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟାର 5ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଦେଶବାସୀଙ୍କୁ ରାତି 8ଟାରେ ଆଜି ପ୍ରଧାନମନ୍ତ୍ରୀ ମୋଦି କରିବେ ସମ୍ବୋଧନ। କରୋନା ଭୂତାଣୁର ସଂକ୍ରମଣର ନିରାକରଣ ନେଇ ରଖିବେ ମତ। ଆଜି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିବେ। ଆଜି ରାତି 8ଟାରେ ମୋଦିଙ୍କ ଏହି ସମ୍ବୋଧନ ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବକ୍ତବ୍ୟରେ କୋଭିଡ-19 ସହିତ ଜଡ଼ିତ ବିଭିନ୍ନ ବିଷୟ ଓ ଏହାର ମୁକାବିଲା ସମ୍ପର୍କରେ ମତ ରଖିବେ। ପୂର୍ବରୁ ଦେଶର ସଂସଦର ସମସ୍ତ ସଦସ୍ୟ ନିଜ ନିଜର ନିର୍ବାଚନ ମଣ୍ଡଳୀରେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଥିଲେ। କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଗଣମାଧ୍ୟମର ସହଯୋଗ ନେବାକୁ ମୋଦି ସାଂସଦକୁ ପରାମର୍ଶ ଦେଇଛନ୍ତି। ନମ୍ବର 2, 17ଟି ହାଟ ଉପରେ ଲାଗିଲା କଟକଣା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ। କରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଆଜି ରାଜଧାନୀର 17ଟି ହାଟ ଉପରେ କଟକଣା ଲାଗିଛି। ହାଟରେ ଯେପରି ଅଧିକ ଲୋକ ଏକାଠି ନ ହେବେ ଏବଂ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଅସୁବିଧା ନ ହେବ, ସେଥିପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜଧାନୀର 17ଟି ହାଟକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ସନ୍ଧ୍ୟା 6ଟା ପରେ କୌଣସି ହାଟ ଖୋଲା ରହିବନି। ମାର୍ଚ୍ଚ 19ରୁ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହେବ। ନିର୍ଦ୍ଦେଶନାମା ଅନୁଯାୟୀ ୟୁନିଟ୍ 1 ହାଟ, ୟୁନିଟ୍ 2 ବଜାର, ୟୁନିଟ୍ 3 ବଜାର, ୟୁନିଟ୍ 4 ବଜାର, ବାପୁଜୀ ନଗର କିଓସ୍କୋ, ଗଣ୍ଡମୁଣ୍ଡା ହାଟ, ଶିରିପୁର ବଜାର, ବିଜେପି ନଗର ହାଟ, ଭିଏସ୍ଏସ୍ ନଗର ହାଟ, ନାଗେଶ୍ୱର ଟାଙ୍ଗି ହାଟ, ଶହୀଦନଗର ଦୈନିକ ବଜାର, ରୁଚିକା ଦୈନିକ ବଜାର, ଓଲ୍ଡ ଟାଉନ୍ ଦୈନିକ ବଜାର, ଇନ୍ଦ୍ରଧନୁ ଦୈନିକ ବଜାର, ଡମଣା ହାଟ, ମା କୋଚିଲେଇ ହାଟ, କପିଳ ପ୍ରସାଦ ହାଟ ପ୍ରମୁଖ ଏହି କଟକଣା ମାନିବେ। ନମ୍ବର 3, ବିଳମ୍ବିତ ରାତିରେ ବାରରେ ଚଢ଼ାଉ କଲା କ୍ୟାପିଟାଲ ପୋଲିସ। 10 ଯୁବତୀ ଉଦ୍ଧାର, ଆଜି ପରିବାରକୁ ହେବେ ହସ୍ତାନ୍ତର। ବାପୁଜୀ ନଗର ରଙ୍ଗିଲା ବାରରେ ଚଢ଼ାଉ କରି କ୍ୟାପିଟାଲ ପୋଲିସ ନୃତ୍ୟ କରୁଥିବା 10 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାରରେ ଡ୍ୟାନ୍ସ ଚାଲିଥିବା ଅଭିଯୋଗ ପାଇବା ପରେ ଜୋନ୍ 1 ଏସିପି ମାନସ ଗଡ଼ନାୟକ ସଦଳବଳ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗ୍ରାହକଙ୍କ ପ୍ରବଳ ଭିଡ଼ ଥିଲା ଏବଂ ଏହି 10 ଜଣ ଯୁବତୀ ନୃତ୍ୟ କରୁଥିଲେ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯୁବତୀମାନଙ୍କୁ ନୃତ୍ୟ କରିବାକୁ ବାରଣ କରାଯିବା ସହ ଉଦ୍ଧାର କରାଯାଇ ସର୍ଟ ଷ୍ଟେ ହୋମ୍ରେ ଛଡ଼ାଯାଇଛି। ଉପଯୁକ୍ତ ଆଇନଗତ ବ୍ୟବସ୍ଥା ପରେ ସେମାନଙ୍କୁ ପରିବାରବର୍ଗଙ୍କ ହସ୍ତାନ୍ତର କରାଯିବ। ସେହିଭଳି ସରକାରଙ୍କ ନିର୍ଦ୍ଦେଶ ନ ମାନି ବାରରେ ନୃତ୍ୟ ଜାରି ରଖିଥିବାରୁ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, କରୋନାର କୋକୁଆ ଭୟ। ସପ୍ତାହକରେ ମୋ ବସ୍ ଯାତ୍ରୀ କମିଲେ 50,000। କରୋନା ପାଇଁ ପରିବହନ ବିଭାଗ ପକ୍ଷରୁ ଆବଶ୍ୟକ ନଥିଲେ ବସ୍ରେ ଯାତ୍ରା ନ କରିବାକୁ କୁହାଯିବା ପରେ ଏବେ ମୋ ବସ୍ରେ ଯାତ୍ରୀ ସଂଖ୍ୟା କମିଯାଇଛି। ଏପରିକି ସପ୍ତାହକରେ ପ୍ରାୟ 50,000 ଯାତ୍ରୀ କମିଛନ୍ତି। କ୍ରୁଟ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ 11 ତାରିଖରେ 1,25,803 ଜଣ ଯାତ୍ରା କରିଥିବା ବେଳେ ମାର୍ଚ୍ଚ 17ରେ 75,766 ଜଣ ଯାତ୍ରା କରିଛନ୍ତି। କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ ମାର୍ଚ୍ଚ 11 ପରଠାରୁ ଯାତ୍ରୀ ସଂଖ୍ୟା କମିବାରେ ଲାଗିଛି। ମାର୍ଚ୍ଚ 11ରେ 1,25,803 ଜଣ ଯାତ୍ରା କରିଥିବା ବେଳେ ମାର୍ଚ୍ଚ 12ରେ 1,09,675, ମାର୍ଚ୍ଚ 13ରେ 1,08,784, ମାର୍ଚ୍ଚ 14ରେ 91,586, ମାର୍ଚ୍ଚ 15ରେ 80,118, ମାର୍ଚ୍ଚ 16ରେ 99,476 ଏବଂ ମାର୍ଚ୍ଚ 17ରେ 75,766 ଜଣ ଯାତ୍ରା କରିଛନ୍ତି। ଅପରପକ୍ଷେ କ୍ରୁଟ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ବସ୍ ଯାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ମୋ ବସ୍ ଏବଂ ବସ୍ ରହଣୀ ସ୍ଥଳଗୁଡ଼ିକର ନିୟମିତ ସଫେଇ କରାଯାଉଛି। ନମ୍ବର 5, 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମାସର ଶେଷ ସପ୍ତାହରୁ ଅନୁଭୂତ ହେବ ଗରମ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ। କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ ଏବଂ ଆଉ କେତେକ ସ୍ଥାନରେ ବର୍ଷା ପବନ ହେବାର ଆଶଙ୍କା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ତାପମାତ୍ରାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 19 ତାରିଖ ସକାଳ ସୁଦ୍ଧା କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଏହି ଦିନ ଅପରାହ୍ନଠାରୁ ପାଗରେ ବଡ଼ ପରିବର୍ତ୍ତନ ଆସିବ। ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବ।